ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ବିଧାୟକଙ୍କ ବ୍ରାହ୍ମଣୀଗାଁ ଅଞ୍ଚଳ ଗସ୍ତ। ବ୍ରାହ୍ମଣୀଗାଁ ସ୍ଥିତ ସ୍ମାର୍ଟ ଉଚ୍ଚ ବିଦ୍ୟାଳୟ ସଂସ୍କୃତ ଶିକ୍ଷକ ଦୀର୍ଘ 5 ବର୍ଷ ଡେପୁଟେସନରେ ଯାଇ ବାହାର ଜିଲ୍ଲାରେ ଶିକ୍ଷାଦାନ କରୁଥିବାର ଅଭିଯୋଗ। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ ବ୍ରାହ୍ମଣୀଗାଁ ଅଞ୍ଚଳ ଗସ୍ତରେ ଆସି ବ୍ରାହ୍ମଣୀଗାଁ ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେଇ ବୃକ୍ଷରୋପଣ କରିଛନ୍ତି। ବିଧାୟକଙ୍କ ସହିତ ସମିତି ଅଧ୍ୟକ୍ଷ ସୁଶାନ୍ତ ପ୍ରଧାନ, ବ୍ଲକ ସଭାପତି ଜ୍ୟୋତିରାଜ ପ୍ରଧାନ, ବିଧାୟକ ପ୍ରତିନିଧି ଦୀପକ କୁମାର ସାହୁ ସମେତ ବ୍ରାହ୍ମଣୀଗାଁ ଅଞ୍ଚଳର ଦଳୀୟ କର୍ମୀ ସମୂହ ଉପସ୍ଥିତ ଥିଲେ। ବିଧାୟକ ପ୍ରଧାନ ସ୍ମାର୍ଟ ଉଚ୍ଚ ବିଦ୍ୟାଳୟର ଆବଶ୍ୟକତା ଓ ଅଭାବ ସମ୍ପର୍କରେ ପ୍ରଧାନ ଶିକ୍ଷକ କୃପା ସିନ୍ଧୁ ସିଂହଙ୍କୁ ପଚାରି 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ ପରିଦର୍ଶନରେ ଯାଇ ଛାତ୍ରୀ ନିବାସ ଠାରୁ ସ୍କୁଲ ଯାଏ କଂକ୍ରିଟ ରାସ୍ତା ଅତି ଶୀଘ୍ର କରିବାକୁ ଠିକାଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ସମୟରେ ବରିଷ୍ଠ ଦଳୀୟ କର୍ମୀ ତଥା ହାତୀମୁଣ୍ଡା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଦିବାକର ମଲ୍ଲିକ 5 ବର୍ଷ ଧରି ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ବିଦ୍ୟାଳୟରେ ଶିକ୍ଷାଦାନ କରୁନଥିବାର ଅଭିଯୋଗ କରିଥିଲେ। ଖବର ନେବାରୁ ଜଣାପଡ଼ିଲା ଯେ ବ୍ରାହ୍ମଣୀଗାଁ ଉଚ୍ଚ ବିଦ୍ୟାଳୟ ସଂସ୍କୃତ ଶିକ୍ଷକ ଦୀର୍ଘ ବର୍ଷ ହେବ ଡେପୁଟେସନରେ ଗଞ୍ଜାମ ଜିଲ୍ଲାର ଅନ୍ୟ ଏକ ସ୍କୁଲରେ ଶିକ୍ଷାଦାନ କରୁଛନ୍ତି। ଏହା ଜାଣିପାରି ବିଧାୟକ ଆଶ୍ଚର୍ଯ୍ୟ ହୋଇ ଅତି ଶୀଘ୍ର ଏହାର ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ବିଧାୟକ ଓ ସମିତି ଅଧ୍ୟକ୍ଷ ଝିଙ୍କିରିଗୁଡ଼ା ସ୍ମାର୍ଟ ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦେଇ ହାତୀମୁଣ୍ଡା ଗ୍ରାମ ପଞ୍ଚାୟତ ଗସ୍ତରେ ବାହାରି ଯାଇ ତାମାଙ୍ଗି ଗ୍ରାମ ସ୍ଥିତ ଋଷିମାଳ ପାହାଡ଼ ଚଢ଼ି ତୀର୍ଥସ୍ଥଳୀରେ ପହଞ୍ଚି ବାବାମାନଙ୍କୁ ସାକ୍ଷାତ କରିଥିଲେ। ଏହା ସହିତ ଅଞ୍ଚଳବାସୀଙ୍କ ସହିତ ଋଷିମାଳ ତୀର୍ଥସ୍ଥଳୀର ଉନ୍ନୟନ ସହିତ ରାସ୍ତାଘାଟ, ବିଜୁ ପକ୍କା ଘର, ନେଟୱାର୍କ ସମ୍ପର୍କରେ ଆଲୋଚନା କରି ଦାରିଙ୍ଗବାଡ଼ି ଫେରି ଯାଇଥିଲେ। ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବ୍ରାହ୍ମଣୀଗାଁ ଥାନା ଅଧିକାରୀ ଚାପଧାରୀ ପ୍ରଧାନ, ବନାଞ୍ଚଳ ଅଧିକାରୀ ବୀରେନ୍ଦ୍ର କୁମାର ପଟ୍ଟନାୟକ ଉପସ୍ଥିତ ରହିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ ବାବୁନି ପଣ୍ଡାଙ୍କ ସହିତ ଅଞ୍ଚଳର ଦଳୀୟ କର୍ମୀମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହିଥିଲେ। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।